ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ, ରୁହି ବିପଦରେ ଅଛି ଏବେ, କାରଣ ତାଙ୍କ ଛୁଆକୁ ସେ କିଡ଼ନାପ୍ କରିକି ରଖିଛି ଆଉ ଏପଟେ ଗୁଣ୍ଡାମାନଙ୍କ ହାତରେ ମଧ୍ୟ ଆଜି ଟେକିଦେବ। ତାହେଲେ କ'ଣ ସତରେ ଦେବୀ ମା ତାଙ୍କୁ ରକ୍ଷା କରିପାରିବେ କି? ସତରେ କ'ଣ ଚିକିଙ୍କର ଛୁଆକୁ ରକ୍ଷା କରିପାରିବେ ଦେବୀ ମା? ମୋର ଛୁଆ ଏବେ ବହୁତ ବିପଦରେ ଅଛି, କାରଣ ସେ ଏବେ ଗୁଣ୍ଡାମାନଙ୍କ ହାତରେ ଟେକି ଦେବା ପାଇଁ ଯାଉଛି। ଆଉ ଯେଉଁ ଗୁଣ୍ଡାମାନେ, ସେମାନେ ସେଇ ଛୁଆମାନଙ୍କୁ ବଡ଼ କରିକି ବହୁତ ଅତ୍ୟାଚାର କରନ୍ତି ଆଉ ତାଙ୍କ ସହିତ ବହୁତ କଷ୍ଟ ବ୍ୟବହାର କରନ୍ତି ଆଉ ସେମାନଙ୍କୁ ରାସ୍ତାରେ ଭିକ ମାଗିବା ପାଇଁ ପଠାନ୍ତି। ଅନାଥ ଛୁଆମାନଙ୍କ ମଧ୍ୟରେ ଚିକିର ଛୁଆ ବି ସେଇଠି ହିଁ ରହିବ ଆଉ ଅନାଥ ପରି ସେଇଠି ବଢ଼ିବ। ତାହେଲେ କ'ଣ ସତରେ ଚିକି ତାଙ୍କୁ ଚିହ୍ନି ପାରିବ କି? ଅନ୍ୟପଟେ ଡକ୍ଟର ତାଙ୍କୁ ଦେଖିକି ବହୁତ ବ୍ୟସ୍ତ ହୋଇପଡ଼ିଲେଣି ଆଉ ରାମ କହୁଛି, ମୁଁ ଆଉ ସମ୍ଭାଳି ପାରୁନି ମମି, ଏସବୁ କ'ଣ କରୁଛ? ଚିକି ଏମିତି କାହିଁକି ହେଉଛି? ତାକୁ ଧୈର୍ଯ୍ୟ ଆଉ ଶକ୍ତି ଦିଅ ଠାକୁର, ତ ସେ ଯେମିତି ସବୁ କିଛି ସହିପାରିବ। ମୁଁ ଚିକିଙ୍କର ଏମିତି ଅବସ୍ଥା ମୁଁ ଦେଖିପାରୁନି ମମି, ମୁଁ ସତ କହୁଛି। ଏପଟେ କିଛି ନ ଭାବିକି ଡକ୍ଟର ପାଖକୁ ଫୋନ୍ କରେ ଆଉ ସବୁ କଥା। ଡକ୍ଟର, ଚିକି ବହୁତ ଡିପ୍ରେସନକୁ ଚାଲି ଯାଉଛନ୍ତି। ଆମ କୁନି ଅଗସ୍ତ୍ୟ ଦୁନିଆରେ ଆଉ ନାହିଁ, ଏଇ କଥା ତାଙ୍କୁ ବିଶ୍ୱାସ ଜମାରେ ବି ହେଉନି ଆଉ ବିଶ୍ୱାସ ବି କରୁନାହାନ୍ତି। ଡକ୍ଟର, କିଛି ଉପାୟ ଅଛି କି ଆପଣଙ୍କ ପାଖରେ? ତାହେଲେ ଯଦି ଅଛି ଆମକୁ କୁହନ୍ତୁ। ଆମ ଘରେ ସମସ୍ତେ ତାଙ୍କୁ ଚେଷ୍ଟା କରୁଛନ୍ତି ବୁଝାଇବା ପାଇଁ, କିନ୍ତୁ ସମସ୍ତେ ବିଫଳ ହେଇଛନ୍ତି। ଡକ୍ଟର କହେ, ଠିକ୍ ଅଛି ଅଗସ୍ତି ବାବୁ, ଆମେ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିବୁ। ଆଉ ହଁ, ମୋ ପାଖରେ ଗୋଟେ ଉପାୟ ଅଛି। ଯଦି ଚିକି ମ୍ୟାଡ଼ାମ୍ ବହୁତ ଡିପ୍ରେସନକୁ ଚାଲି ଯାଉଛନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଯେଉଁଠି ପିଲାମାନେ ଗହଳି ଅଛନ୍ତି ସେଇଠିକି ଆପଣ ତାଙ୍କୁ ନେଇଯାଆନ୍ତୁ, କିଛି ଟାଇମ୍ ତାକୁ ସ୍ପେଣ୍ଡ କରିବା ପାଇଁ ଦିଅନ୍ତୁ। ପିଲାମାନଙ୍କ ସହ କିଛି ଟାଇମ୍ ବିତେଇଲେ ତାକୁ ନିଶ୍ଚୟ ଭଲ ଲାଗିବ ଆଉ ଧୀରେ ଧୀରେ ସେ ଠିକ୍ ବି ହେଇଯିବେ। ଆଉ ରାମ କହେ, ଠିକ୍ ଅଛି, ମୁଁ ଏମିତି ହିଁ କରିବି। ଆଉ ସେ ଚିକିକୁ ନେଇକି ଗୋଟେ ଅନାଥ ଆଶ୍ରମକୁ ନେଇଯିବେ ବୁଲିବା ପାଇଁ। କିନ୍ତୁ ସେଠି ଗଲେ ମଧ୍ୟ ସବୁବେଳେ ସେ ତାଙ୍କ ଛୁଆକୁ ହିଁ ଖୋଜୁଥାଏ, ମନେ ପକେଇକି ତାଙ୍କୁ ହିଁ ସବୁବେଳେ ମନେ ପକାଉଥାଏ। ଅନ୍ୟପଟେ ନିଶା ଦଡ଼ିରୁ ସେ ପିଲାକୁ ଉଠାଇବା ପାଇଁ ଚେଷ୍ଟା କରେ, କିନ୍ତୁ ସେ ଜମାରୁ ବି ଉଠାଇ ପାରେନି। ଏପଟେ ରାମ ଆଉ ଚିକି ସେଇ ବାଟ ଦେଇକି ଘରକୁ ଫେରୁଥାନ୍ତି ଆଉ ସେଇ ବାଟରେ ଦେଖନ୍ତି ଗୋଟେ ଦଡ଼ି ତାଙ୍କ ସାମ୍ନାରେ ଅଛି। ଆଉ ଏହା ଦେଖିକି ଚିକି ବହୁତ କାନ୍ଦେ ଆଉ କହେ, ଇଂଲିଶ ମିଡ଼ିୟମ୍, ଏଇଠି ଦେଖ ଦଡ଼ି ଅଛି, ମାନେ ଆମ ଛୁଆ ଏଇଠି ଅଛି। ଆଉ ଆମ ଛୁଆ ଅଛି କହିକି ସେ ଦଡ଼ି ପାଖକୁ ଧାଇଁଯାଏ, କିନ୍ତୁ ସେଠି ଦେଖନ୍ତି କେହି ବି ନଥାନ୍ତି। ଆଉ ଚିକି ବହୁତ କାନ୍ଦେ, ମୋତେ କାହିଁକି ଇଂଲିଶ ମିଡ଼ିୟମ୍ ଏମିତି ଲାଗୁଛି ଯେ ମୋ ଛୁଆ ଏଇଠି କେଉଁଠି ଅଛି, ତାକୁ ମୁଁ ଫିଲ୍ କରିପାରୁଛି। ଆଉ ଏପଟେ ଦେଖିଲା ପରେ ରାମ କୁହେ, ନା ଚିକି, ତୁମେ ଭୁଲ ବୁଝୁଛ, ସେମିତି କିଛି ବି ନୁହଁ, ଏଇଠି ତ କେହି ବି ନାହାନ୍ତି। ଆଉ ତା ଛଡ଼ା ଏଠି ଯଦି କାହାର ଛୁଆ ଥିବ ତାହେଲେ ତାଙ୍କ ଦଡ଼ି ହେଇଥିବ ନା। କିନ୍ତୁ ଚିକି ଜମାରୁ ବି ଶୁଣେନି ଆଉ ସେ ରୁମ୍ ଭିତରକୁ ଚାଲିଯାଏ ଆଉ ତାଙ୍କ ଛୁଆକୁ ଖୋଜିବା ପାଇଁ ଚେଷ୍ଟା କରେ। କିନ୍ତୁ ସେଇଠି ରୁହି ଦେଖିଦିଏ ସେମାନଙ୍କୁ ଏଠି ଆସିଥିବାର। ଆଉ ଏହା ଦେଖିକି ତାଙ୍କର ପୁରା ମୁଣ୍ଡ ଖରାପ ହେଇଯାଏ। କୁହେ, ଏମାନେ ଏଠି କ'ଣ କରୁଛନ୍ତି? ଏମାନେ ଯଦି ମୋତେ ଏଠି ଦେଖିଦେବେ ନା, ତାହେଲେ ମୋର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ମୋତେ କିଛି ନା କିଛି ନିଶ୍ଚୟ କରିବା ପାଇଁ ପଡ଼ିବ। ଆଉ ସେ ଗୋଟେ ବୁଢ଼ୀ ବେଶ ନେଇକି ତାଙ୍କ ସାମ୍ନାକୁ ଆସେ ଆଉ ପଚାରେ, ତମେ କିଏ, ଏଠି କ'ଣ କରୁଛ? ଏମାନେ କୁହନ୍ତି, ଆମେ ଏଠି ଆସିଛୁ କିଛି କଥା ହେବା ପାଇଁ, ଆପଣ କିଏ ଆଉ ଏଠି କିଏ କିଏ ଅଛନ୍ତି? କିନ୍ତୁ ରୁହି କହେ, ଏଠି କେହି ନାହାନ୍ତି, ମୁଁ ଏକା ଅଛି ଆଉ କେହି ନାହାନ୍ତି। ଏପଟେ ଚିକି ତା ପିଲାର କାନ୍ଦ ଶୁଣିପାରେ, କିନ୍ତୁ କହେ, ଏ ପିଲା କିଏ? ଏ ପିଲା କାନ୍ଦୁଛି, ଏଠି କିଏ ପିଲା ରହୁଛି କି? ରୁହି କହେ, ନା, ଏଠି କେହି ନାହାନ୍ତି, ଆକ୍ଚୁଆଲି ଏଇଟା ମୋର ଫୋନ୍ରେ ବାଜୁଥିଲା, ସେଇଥିପାଇଁ ତୁମେମାନେ ଶୁଣି ନେଇଥିବ। ଏବେ ଆପଣମାନେ ଯାଆନ୍ତୁ, ମୁଁ ଟିକେ ରେଷ୍ଟ କରିବି, ମୁଁ ବହୁତ ବୁଢ଼ୀ ହେଲିଣି ନା, ଏମିତିରେ ବି ବହୁତ ରାତି ହେଲାଣି, ମୁଁ ଟିକେ ରେଷ୍ଟ କରିବା ପାଇଁ ଚାହୁଁଛି। ରାମ କହିବେ, ଦେଖ ଚିକି, ବହୁତ ରାତି ହେଲାଣି, ଏମିତିକି ଆମେ ଅନ୍ୟ କାହା ଘରେ ପଶିକି ରାତି ଅଧରେ ଖୋଜାଖୋଜି କରିପାରିବାନି, ସେମାନେ ବହୁତ ଡିଷ୍ଟର୍ବ ହେବେ, ଚାଲ ଆମେ ଏଠୁ ଚାଲିଯିବା। ଚିକି କୁହେ, ନାଇଁ, ମୁଁ କୁଆଡ଼େ ବି ଯିବିନି, ମୋ କୁନି ଅଗସ୍ତି ଏଇଠି ଅଛି, ତାକୁ ନ ନେବା ଯାଏଁ ମୁଁ କୁଆଡ଼େ ବି ଯିବିନି, ବୁଝିଲ ଇଂଲିଶ ମିଡ଼ିୟମ୍। ରୁହି କହେ, ଏମାନେ ଯଦି ଏଠି ଆସିକି ମୋ ସେ ଛୁଆକୁ ଦେଖିଦେବେ ନା, ତାହେଲେ ମୋର ଏତେ ପରିଶ୍ରମ ପାଣିରେ ପଡ଼ି।